Hello friend, welcome. ଫିର୍ ମୁଁ ହାଜିର ହୋଇଛି ଆପଣଙ୍କ ପାଇଁ, ଆପଣଙ୍କ ସେବାରେ ବଛା ବଛା ହଲିଉଡ଼, ବଲିଉଡ଼ ମୁଭିକୁ ନେଇ। ଫିର୍ ମନେ ପକେଇଦେବି ଆପଣଙ୍କ ମନପସନ୍ଦର ମୁଭି, ଆକ୍ସନ୍, ଲଭ୍, ରୋମାଣ୍ଟିକ୍, ଯେଉଁଠି ଆପଣ ମସଗୁଲ ରହିବେ। ତେବେ ମୁଭିସ୍ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବଲିଉଡ଼ ମୁଭି ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିଯିବ। ପ୍ରଥମ ମୁଭିସ୍ ଆପଣଙ୍କ ପାଇଁ ନେଇ ଆସିଛି ଲଭ୍ ରୋଜି। କମେଡି ସହିତ ରୋମାଣ୍ଟିକ୍ ମୁଭିସ୍ ଦେଖିଲେ ଆପଣଙ୍କ ମଧ୍ୟ ରୋମାଣ୍ଟିକ୍ ହୋଇଯିବେ। ମୁଭି ଷ୍ଟୋରିରେ ଦୁଇ ଲଭରଙ୍କ କାହାଣୀ ଦର୍ଶାଇ ଦିଆଯାଇଛି। ଫିର୍ ସେହି ବଚପନ କା ପ୍ୟାର। ଦୁଇ ଜଣ ପିଲା ଦିନର ସାଙ୍ଗ, କିନ୍ତୁ ବଡ଼ ହେଲା ପରେ ଦୁଇ ଜଣଙ୍କ ଭିତରେ କିଛି କିଛି, I mean love ହୋଇଯାଇଛି, କିନ୍ତୁ କହିବା ପାଇଁ ଡର ଲାଗୁଛି। ଆପଣଙ୍କ ଜୀବନରେ ମଧ୍ୟ ଏମିତି ହୋଇଥାଇପାରେ। ଠିକ୍ ଏହିପରି ମୁଭିସ୍ର କାହାଣୀ। ତ ଦ୍ୱିତୀୟ ମୁଭିସ୍ ଆପଣଙ୍କ ପାଇଁ ବଡ଼ ଜବରଦସ୍ତ ମୁଭିସ୍ 2016ରେ ରିଲିଜ୍ ହୋଇଛି, ଇନଫେର୍ନୋ। ମୁଭି ଷ୍ଟୋରିରେ ରବର୍ଟ ନାମକ ଜଣେ ଯୁବକ, ସେ କିଛି ଦିନରୁ ଏକ ସ୍ୱପ୍ନ ଦେଖୁଛି, ବହୁତ ଜଲ୍ଦି ଦୁନିଆ ଖତମ ହୋଇଯିବ। କିନ୍ତୁ ଏହା ସେତେବେଳେ ସତ ହୋଇଯାଇଛି ଯେତେବେଳେ ସେ ଏକ ଭାଇରସ ଦେଖିପାରୁଛି, ତା ସହିତ ଅନେକ ଭାଇରସର ପତ୍ତା ନିରୀକ୍ଷଣ କରିଛି। ତାପରେ କ'ଣ ହୋଇଛି, ମୁଭିସ୍ ଦେଖିଲେ ଜାଣିପାରିବେ। ଥାର୍ଡ ମୁଭିସ୍ ଆପଣଙ୍କ ପାଇଁ 2014ରେ ରିଲିଜ୍ ହୋଇଛି, ଦି ସେଲିଂ। ମୁଭି ଷ୍ଟୋରିରେ ଏକ ସିରିଏଲ କିଲର ଆସିଯାଉଛି ଏବଂ ଲୋକମାନଙ୍କୁ ମାରିଦେଉଛି। ତାପରେ ଏକ ଡିଟେକ୍ଟିଭକୁ ଡକାଯାଉଛି। ଲାଷ୍ଟରେ କେମିତି ଆଇଡ଼ିଆ କରି ସିରିଏଲ କିଲରକୁ ଧରୁଛି, ମୁଭିଜ୍ ଦେଖିଲେ ଜାଣିପାରିବେ। ତ ଆଜି ଗଳ୍ପରେ ଏତିକି। ଫିର୍ କାଲି ଏକ ନୂଆ ମୁଭି ସହିତ ଭେଟିବା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।